ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ବା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତରଫରୁ ଗୋଟେ ନିଯୁକ୍ତି ବିଜ୍ଞାପନ ଆସିଛି, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। Recruitment for various post in OPTCL, Odisha Power Transmission Corporation Limited ବା OPTCL, a state owned power utility in Odisha, is engaged in the business of transmission of electricity with a vision to emerge as one of the leading power utilities in the country in transmission space. OPTCL is looking for promising, energetic and young professional in various discipline with bright academic record to be inducted as trainees. ଯେଉଁ ବି ପଦବୀ ରହିବ, ତାହା ସହିତ ତୁମର ଟ୍ରେନିଟି ଆଡ଼୍ ହେଇକି ରହିବ ବା ତୁମେ ଟ୍ରେନିଂ ପିରିୟଡ଼ରେ କିଛି ମାସ ରହିବ। ଏହାପରେ ତୁମକୁ ତୁମର ପରଫର୍ମାନ୍ସ ଦେଖିକି ଏହା ପରମାନେଣ୍ଟ କରାଯିବ। କାହିଁକିନା ତୁମର OPTCL ହେଉ କିମ୍ବା ଟାଟା ପାୱାର ହେଉ କିମ୍ବା ଯେକୌଣସି ନିଯୁକ୍ତି ତୁମେ ପାଇଥାଅ ନା କାହିଁକି, ତୁମକୁ ପ୍ରଥମେ ଇଣ୍ଡକ୍ସନ୍ ଟ୍ରେନିଂ ନେବାକୁ ପଡ଼ିଥାଏ। ଏହାପରେ ତୁମକୁ ସେହି ଚାକିରିରେ ରେଗୁଲାର କରାଯାଇଥାଏ। As per guideline framed by Government of Odisha, knowledge of Odia language is essential. Vacancies କଥା ଡିସ୍କସନ୍ କରିବା ପୂର୍ବରୁ ଆଉ ଗୋଟେ କଥା ଡିସ୍କସନ୍ କରିବି। ଯେମିତିକି ଆମର ଓଡ଼ିଶାରେ ତୁମେମାନେ ଜାଣିଥିବ କି ଆମର ଚାରୋଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ରହିଛି, ଯେମିତିକି TPNODL, TPSODL, TPWODL, TPCODL। ତ ଏମାନଙ୍କୁ ଯିଏ ଅପରେଟ୍ କରୁଛି, ମାନେ ଗ୍ରିଡ୍ ପର୍ଯ୍ୟନ୍ତ, ମାନେ ଗୋଟେ ସେକ୍ସନ୍ ପର୍ଯ୍ୟନ୍ତ, ସିଧାସଳଖ ଭାବେ କହିବାକୁ ଗଲେ ଆମ ଘର ପାଖକୁ ଯେଉଁ ବି ବିଜୁଳି ପହଞ୍ଚୁଛି, ସେଇଟା ତ ସବୁର ଅଧିକାର OPTCL ଉପରେ। OPTCL କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କକୁ, ମାନେ ଯେଉଁ ଆମେ ବାଣ୍ଟି ହେଇକି ଘରକୁ ଆସୁଛି କିମ୍ବା କୌଣସି ଇଣ୍ଡଷ୍ଟ୍ରିକୁ ଯାଉଛି କିମ୍ବା କୌଣସି ଏଗ୍ରିକଲଚରାଲ ଲାଇନ୍କୁ ଯାଉଛି, ସେଗୁଡ଼ିକର ଭାର କିଏ ନେଇଛି? ଓଡ଼ିଶାରେ ଟାଟା ପାୱାର ନେଇଛି। 25 ବର୍ଷର ଏଗ୍ରିମେଣ୍ଟ ହେଇଛି। ତାହା ଉପରେ ତ ଅଧିକ ଆଲୋଚନା କରିବାନି। ଦୁଇଟି ପୋଷ୍ଟ ରହିଛି, ଗୋଟେ ହେଲା ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ଆଉ ଗୋଟେ junior maintenance and operator training. ଯଦି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ କଥା କହିବା, ST ପାଇଁ 18ଟି, ଓମେନ୍ମାନଙ୍କ ପାଇଁ ଛଅଟି ପଦବୀ ସଂରକ୍ଷିତ ରହିଛି। SC ପାଇଁ ଛଅଟି, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦୁଇଟି ପଦବୀ ସଂରକ୍ଷିତ ରହିଛି। SEBC ପାଇଁ 11ଟି, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଚାରୋଟି ପଦବୀ ସଂରକ୍ଷିତ ରହିଛି। ଅନରିଜର୍ଭ ପାଇଁ 36ଟି, ଓମେନ୍ମାନଙ୍କ ପାଇଁ 12ଟି ପଦବୀ ସଂରକ୍ଷିତ ରହିଛି। ଯଦି ଆମେ ଟୋଟାଲ ଭ୍ୟାକେନ୍ସିଜ୍ କଥା କହିବା, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ପାଇଁ 71ଟି ପଦବୀ ରହିଛି, ଯାହା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 24ଟି ପଦବୀ ସଂରକ୍ଷିତ ରହିଛି। ଯଦି ଆମେ junior maintenance and operator training କଥା କହିବା, ତାହେଲେ STରେ, ମାନେ ST କାଟାଗୋରୀରେ 30ଟି ପଦବୀ ଅଛି, ଓମେନ୍ମାନଙ୍କ ପାଇଁ ତନ୍ମଧ୍ୟରୁ 10ଟି ପଦବୀ ରହିଛି। SC କାଟାଗୋରୀରେ 13ଟି ପଦବୀ ଅଛି, ଓମେନ୍ମାନଙ୍କ ପାଇଁ ଚାରୋଟି ପଦବୀ ସଂରକ୍ଷିତ ରହିଛି। SEBCଙ୍କ ପାଇଁ ସାତଟି ପଦବୀ ରହିଛି, ଯାହା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ଦୁଇଟି ପଦବୀ ରହିଛି। ଅନରିଜର୍ଭ ପାଇଁ 50ଟି ପଦବୀ ରହିଛି, ଯାହା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 17ଟି ପଦବୀ ରହିଛି। ଯଦି ଆମେ ଟୋଟାଲ କଥା କହିବା, 100ଟି ପଦବୀ ରହିଛି, ଓମେନ୍ମାନଙ୍କ ପାଇଁ 33ଟି ପଦବୀ ସଂରକ୍ଷିତ ରହିଛି। ଯଦି ଆମେ ଦୁଇଟିର ମିଶ୍ରଣ କରିବା, ତାହେଲେ ଟୋଟାଲ ଉପରେ 171ଟି ପଦବୀ OPTCL ତରଫରୁ ଆସିଛି। ଅଧିକ ବିବରଣୀ ପାଇଁ OPTCL ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଯେମିତିକି କଣ୍ଟେନିଂ ଇଲିଜିବିଲିଟି କଣ୍ଡିସନ୍ କ'ଣ, ଏହା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ତୁମମାନଙ୍କୁ ଆଣିକି ପ୍ରୋଭାଇଡ଼ କରିବି। ଏଇ ଭିଡ଼ିଓ ଖାଲି ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତାହାର ଇନଫର୍ମେସନ୍ ଦେବା ପାଇଁ ତୁମମାନଙ୍କୁ ଏ ଭିଡ଼ିଓ କରିବାକୁ ପଡ଼ିଲା। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ସେଇ ଯେଉଁ ଟ୍ରେନିଂ ପିରିୟଡ଼ ରହିବ ସେଇ ସମୟରେ ପେ ସ୍କେଲ୍ କ'ଣ ରହିବ ବା ରେମୁନେରେସନ୍ ଯାକୁ କୁହନ୍ତି, and other relevant details will be publish in OPTCL website. ମୁଁ ଏହାର ଭିଡ଼ିଓ ବି ମଧ୍ୟ ଆଣିକି ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.